ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥି ତଥା ଆସ୍ଥାର ମହାପର୍ବ ପବିତ୍ର ଛଟ୍। କୋଭିଡ କଟକଣାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଦ୍ୱାରା ସମବେତ ଭାବରେ ଏହି ପର୍ବ ପାଳନକୁ ବାରଣ କରାଯାଇଛି। ତେଣୁ ଶ୍ରଦ୍ଧାଳୁମାନେ ନିଜ ନିଜ ଘରେ ବା ସାହି ପଡ଼ିଶା ମଧ୍ୟରେ ଅସ୍ଥାୟୀ ଜଳାଶୟ ନିର୍ମାଣ କରି ସୀମିତ ଲୋକଙ୍କ ଉପସ୍ଥିତିରେ ଏହି ପର୍ବ ପାଳନ କରିଛନ୍ତି। ଷଷ୍ଠୀ ଦିନ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ବ୍ରତକୁ ବିଶ୍ରାମ ଦେଇଥାନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ଅର୍ଥାତ୍ ସପ୍ତମୀ ଦିନ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରି ଏହି ବ୍ରତର ଉଦଯାପନ କରିବାର ବିଧି ରହିଛି। ଆସନ୍ତୁ ଦେଖିବା ଏକ ରିପୋର୍ଟ।
ନମସ୍କାର, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆସ୍ଥାର ମହାନ ପର୍ବ ଛଟ୍। ଏହି ଅବସରରେ ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲରୁ ଆପଣଙ୍କୁ କିଛି ଏହି ପର୍ବ ପାଳନର ଦୃଶ୍ୟ ଦେଖାଇବୁ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଏହି ଅବସରରେ ଷଷ୍ଠୀ ଦିନ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନିଜର ବ୍ରତକୁ ଟିକେ ବିଶ୍ରାମ ଦିଅନ୍ତି ଏବଂ ଆସନ୍ତାକାଲି ସପ୍ତମୀ ଦିନ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଶ୍ରଦ୍ଧାଳୁମାନେ ନିଜ ନିଜ ଭକ୍ତକୁ ନିଜ ନିଜ ବ୍ରତକୁ ଉଦଯାପନ କରିବେ। ଆପଣ ଦେଖିପାରୁଛନ୍ତି, ବଡ଼ବିଲରେ କୋଭିଡ଼ କଟକଣା ମଧ୍ୟରେ ପାଳନ କରାଯାଉଛି ପବିତ୍ର ଛଟ୍ ପର୍ବ। କୋଭିଡ଼ କଟକଣାକୁ ନଜର ରଖି ସାମୂହିକ ଭାବେ ଛଟ୍ ପର୍ବ ପାଳନକୁ ବାରଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ନିଜ ନିଜ ସାହି ପଡ଼ିଶାରେ ଖୁବ୍ କମ୍ ଭକ୍ତଙ୍କ ଉପସ୍ଥିତିରେ ଏହି ମହାନ ପର୍ବକୁ ପାଳନ କରୁଛନ୍ତି। କଟକଣା ରହିଛି, କିନ୍ତୁ ଭକ୍ତଙ୍କ ମନରେ ଉତ୍ସାହଟା କମି ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଖୁବ୍ ସୁନ୍ଦର ଭାବରେ କରାଯାଉଛି। ସମସ୍ତେ ଅସ୍ଥାୟୀ ଜଳାଶୟ ନିର୍ମାଣ କରି ସମସ୍ତେ ନିଜ ନିଜର ଆରାଧ୍ୟ ଶ୍ରୀ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆସନ୍ତାକାଲି ଏହି ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରି ଏହି ପବିତ୍ର ମହାପର୍ବ ଛଟ୍କୁ ବ୍ରତୀମାନେ ଉଦଯାପନ କରିବେ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆସ୍ଥାର ମହାନ ପର୍ବ ଛଟ୍, ବହୁତ ବିଶ୍ୱାସ ଜୁଡ଼ିଛି। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁ ଆଜି ଷଷ୍ଠୀ ଦିନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରି ନିଜର ବ୍ରତକୁ ଟିକେ ବିଶ୍ରାମ ଦେବେ ଏବଂ ଆସନ୍ତାକାଲି ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନିବେଦନ କରି ଏହି ବ୍ରତକୁ ଉଦଯାପନ କରିବେ।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।